ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରୋଷେଇ କରିବୁ। ଆଜି ମାଛ ଝୋଳ ବନେଇବା। ଏଠି ମାଛ ଭାଜି ରଖିଦେଇଛି। ଆଉ ଆମେ ଗୋଟେ ଛୋଟ ମୋଟ ଚଡ଼ଚଡ଼ି କରିବା, ତା ପାଇଁ ସାମଗ୍ରୀ ନେଇଛି। ଆମର ଆଜି ଫୁଲ ରୋଷେଇ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମାଛ ଝୋଳ ପାଇଁ ଆମେ ନେଇଛୁ ଆମର ପିଆଜ ଆଉ ଆମର କିଛି ଡଣ୍ଠା ଆଉ ଟମାଟୋ ଆଉ ଆଳୁ ସିଝା। ପିଆଜ ଆମର ହେଇ ଆସିଲାଣି, ଏବେ ଅଦା ରସୁଣ ପକେଇବା, ତାକୁ ଟିକେ ଭଲକି କଷେଇବା। ଏବେ ଟମାଟୋ ପକେଇ ଦେଇଛୁ। ଟମାଟୋ ପକେଇ ଦେଇ ତାର କଞ୍ଚା ସ୍ମେଲ୍ ଟିକେ ଯିବା ଯା ଆମେ ତାକୁ ଟିକେ ଭାଜିବା। ତାପରେ ମସଲା ପତ୍ରକୁ ରେଡ଼ି କରିବା। ଚଡ଼ଚଡ଼ି ପାଇଁ ବର୍ତ୍ତମାନ ନେଇ ନେଇଛୁ କ୍ୟାପ୍ସିକମ୍ ନେଇ ନେଇଛୁ କିଛି, ଆଉ ବନ୍ଧାକୋବି, ଆଉ ମାଛ ତ ଆମର ଅଛି, ଆଉ ଟମାଟୋ ଆଉ ଆମର ପିଆଜ। ଏଇଠି ଦେଖିପାରୁଥିବେ, ମୁଁ ମୋର ଚଡ଼ଚଡ଼ି ପାଇଁ ସବୁ ନେଇ ନେଇଛି। ଆଉ ମାଛ ଗୁଡ଼ାକୁ ଟିକେ ଭାଙ୍ଗି ଦେଇ, କାହିଁକିନା ଛାଣିକି ରଖିଥିଲେ ବହୁତ ଗୋଟି ଗୋଟିକା ରହିଗଲେ ଭଲ ଲାଗିବନି। ତାକୁ ଭାଙ୍ଗିଦେଲେ ବହୁତ ବଢ଼ିଆ ଲାଗିବ। ତାପରେ ୟାକୁ ଆମେ ଟିକେ ମିକ୍ସ କରିଦେଇକି ଜଳ ଢାଳି ଦେଇକି ୟାକୁ ଆମେ ସିଝେଇ ଦେବା। ତ ଏବେ ଆମର ରୋଷେଇ ସରିଯାଇଛି। ଆଉ ଏବେ ରୋଷେଇ କାମ ସରିଲା, ଆମେ ଏବେ ଯିବା କମ୍ପାନୀ ଯିବା, ସବୁ ଫ୍ରେଶ୍ ହେଇକି ଯିବା। ତାପରେ କମ୍ପାନୀରେ ଆପଣଙ୍କୁ ଆଜିର କାମ ଦେଖିବା।
ମୁଁ ବ୍ୟାକ୍ ପକେଟ୍ ଲଗେଇବି। ତ ବ୍ୟାକ୍ ପକେଟ୍ ଦେଖିପାରୁଥିବେ, ଏଠି ଦୁଇଟି ଫୁଲ ଅଛି। ଟିକେ ପାଖକୁ ଆଣନ୍ତୁ। ଏ ଦୁଇଟା ଫୁଲ ଅଛି। ଏ ଦୁଇଟା ଫୁଲରେ ଏଟା ବର୍ତ୍ତମାନ ରେଡ଼ି କରିକି ମୁଁ ରଖିଦେଇଛି। ଏଟା ମାଉଥ୍, ଏପଟେ ମାଉଥ୍ ମୋଡ଼ାଯାଏ। ତାପରେ ଏଟା ଭାଙ୍ଗିକିରି ମୁଁ ବସେଇବି। ବର୍ତ୍ତମାନ ବସେଇବି, ଦେଖିବି। ଏଠି ଏ ଫୁଲକୁ ରହିବ, ବାସ୍ ଇଏ ରହିଲା। ଓ ବାସ୍, ରେଡ଼ି। ଆମେ ଏବେ ରୁମ୍ ପହଞ୍ଚି ଯାଇଛୁ। ରୁମ୍ ପହଞ୍ଚିକି ବର୍ତ୍ତମାନ ଆମେ ତରକାରୀଟା ଗୋଟେ କଲେ, ଆମର ମାଛ ଖଟା, ଭାତ ବି ଆମ ବନିଛେ। ଏବେ ଖିଆଖୁଇ କରିବା। ଫ୍ରେଶ୍ ହେଇନି, ଏବେ ଟିକେ ଯାଇକି ଟିକେ ଗୋଡ଼ ହାତ ଧୋଇବା, ତାପରେ ଖିଆଖୁଇ କରିବା। ଆମର ଆଜି ଯେଉଁ ତରକାରୀ ବନେଇଥିଲେ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ଖଟା ରସା। ଆମର ଜଗା ଭାଇ ଭାତ ଗୋଳୁଛି, ତା ଫେସ୍ଟା ଟିକେ ଦେଖିଦିଅନ୍ତୁ। ଦେଖିବା ଟେଷ୍ଟ କେମିତି ହେଇଛି। ଆମେ ଟିକେ ଖାଇକି ଟିକେ ଖଟା ବି ଭଲ ହେଇଛି। ଆମର ଖିଆ ଦିଆ ଆମେ ସାରି ଦେଇଛୁ। ଏବେ ବିଛଣା ପତ୍ର କରି ଶୋଇବା। ଆଉ ଆମର ବ୍ଲଗ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ରୋଷେଇ, ଆମର କାମ ଆଉ ଆମର ରନ୍ଧାବଢ଼ା ତ କହିଲି। ଆଉ ଆମର ବ୍ଲଗ୍ ଯେଉଁ ବନାଉଛେ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।